ବହୁତ ମ୍ୟାଚ୍ରେ ଫ୍ଲପ୍ ହେଲା ପରେ ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନଙ୍କ ବ୍ୟାଟ୍ ଚାଲିଥିଲା। ରୋହିତ ଶର୍ମା କାଲି ମାରିଥିଲେ ସ୍କୋର ବଢ଼ିଆ, ହେଲେ କ'ଣ କରିବା, ତାଙ୍କ ଟିମ୍ ବିଜୟ ଲାଭ କରିପାରିଲା ନାହିଁ।
सही पकड़े हैं।
ଗତକାଲି ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ଏମ୍ଆଇର କପ୍ତାନ ଅର୍ଥାତ୍ ରୋହିତ ଶର୍ମା ଟସ୍କୁ ଜିତିଥିଲେ ଆଉ ଡିସାଇଡ଼୍ କରିଥିଲେ ବୋଲିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ସୁପର ଜାଏଣ୍ଟସ୍ ତରଫରୁ କୃଣାଲ ପାଣ୍ଡିଆ, ଯିଏ ବର୍ତ୍ତମାନ କପ୍ତାନୀ କରୁଛନ୍ତି ଲକ୍ଷ୍ନୌର, ସେ 42 ବଲରେ 49ର ସ୍କୋର କଲେ ଏବଂ ମାର୍କସ୍ ଷ୍ଟୋଇନିସ୍ ଗୋଟେ ବଢ଼ିଆ ପ୍ରଦର୍ଶନ କଲେ ତାଙ୍କ ଟିମ୍ ପାଇଁ। ହେଲେ ଜେସନ୍ ବେହରେନଡର୍ଫ ଦୁଇଟି ୱିକେଟ୍ ନେଇଯାଇଥିବାରୁ ସୁପର ଜାଏଣ୍ଟସ୍ଙ୍କର ୱିକେଟ୍ ଦୁଇଟି ଚାଲିଗଲା। ହେଲେ ମାର୍କସ୍ ଷ୍ଟୋଇନିସ୍ଙ୍କ 47 ବଲରେ କରିଥିବା 89ର not out ପାରି ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 20 ଓଭରରେ ତିନୋଟି ୱିକେଟ୍ ହରାଇ 177ର ଗୋଟେ ବହୁତ ବଢ଼ିଆ ସ୍କୋର କରିପାରିଥିଲେ। ହେଲେ ଏହି ସ୍କୋରକୁ ଚେସ୍ କରିବା ପାଇଁ ମୁମ୍ବାଇ ତରଫରୁ ଓପନର ଦୁହେଁ ହିଁ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ଇଶାନ କିଶାନ ତ 39 ବଲରେ 59, ହେଲେ ବହୁତ ମ୍ୟାଚ୍ରେ ଫ୍ଲପ୍ ହେଲା ପରେ ରୋହିତ ଶର୍ମା ଏହି ମ୍ୟାଚ୍ରେ ଗୋଟେ ଭଲ ସ୍କୋର କଲେ ନିଜ ଟିମ୍ ପାଇଁ, 25 ବଲରେ 37 ରନ୍। ହେଲେ କିଛି ମ୍ୟାଚ୍ରେ ହିରୋ ସାଜିଥିବା ସୂର୍ଯ୍ୟକୁମାର ଯାଦବଙ୍କ ବଲ୍ଲା ଚାଲିଲା ନାହିଁ, ମାତ୍ର 9 ବଲରେ 7 ରନ୍ କରିକି ଆଉଟ୍ ହେଲେ।
ये बड़ी अच्छी बात कही आप।
ହେଲେ ଟିମ୍ ଡେଭିଡଙ୍କ 19 ବଲରେ 32 ରନ୍ର ସାଝେଦାରୀ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ ମାତ୍ର ପାଞ୍ଚଟି ୱିକେଟ୍ ହରାଇ 172ର ସ୍କୋର କରିପାରିଥିଲା। ଆଉ ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 5 ରନ୍ ଦ୍ୱାରା ବିଜୟ ଲାଭ କରିଗଲା।
बात तो सही है।
ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।